ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ।
ଘର କୋଉଠି?
ଅମୃତପୁର, ଅମୃତପୁର ତା ଘର। ସେ ମୋ ପୁଅକୁ 6 ବର୍ଷ ହେଲାଣି ମାରି ସାରିଲାଣି, ମାରିଦେଇଛି, ମାରିଦେଇକି କେସ୍ ଚାଲିଛି। ଆଉ ଅନ୍ୟ ପୁଅକୁ ମାରିବା ପାଇଁ ବି ଧମକ ଦିଏ। କିନ୍ତୁ ଏଇ ଗୁରୁବାର ଦିନ 3ଟା 3:30 ବେଳେ ମୋ ପୁଅକୁ ବାଡ଼େଇଛନ୍ତି, ମୋତେ ବି ବାଡ଼େଇକି ମୋ ହାତ ଭାଙ୍ଗି ଦେଇଛନ୍ତି।
କୋଉଟାରେ ବାଡ଼େଇଲେ?
ମୋତେ ଶାବୁଳରେ ବାଡ଼େଇଛନ୍ତି, ପୁଅକୁ ଶାବୁଳରେ ବାଡ଼େଇଛନ୍ତି। ଏଠ କରୁଛି, ଧମକ ଦେଉଛି, ଏମିତି ଗାଳିଗୁଲଜ କରୁଛି, ଏମିତି କରୁଛି। ଆଉ ମୋ ସାକ୍ଷୀଙ୍କୁ ବି ଧମକା ଧମକି ମାନେ କରନ୍ତି। ତେଣୁକରି ମୁଁ ତ ମୋର ଭଗବାନଙ୍କୁ ଡାକି ମୋର ଲଢ଼ୁଛି, ଆଉ ଯାହା ହେବ ହେବ। ଆଉ ଯଦି ବିନା କାରଣରେ କାଲି ଯେତେବେଳେ ବାଡ଼େଇଲେ, ଆଉ ମୁଁ ଆଉ କ'ଣ କହିବି? ମୋତେ ହଇରାଣ। ବାପ ପୁଅ 2 ଜଣ, ପ୍ରକାଶ ମହାନ୍ତି ଆଉ ତା ବାପ ହେଉଛି ନାଗେନ୍ଦ୍ର ମହାନ୍ତି, ଆଉ ତା ପୁଅ ହେଉଛି ପଳେଇଗଲା ପୁଅ କୋଉଠୁ, ଅଣବିନ୍ଦୁ ବାରିକି ଜେଲ୍ ଯାଇଛି। ୟା ନା ୟା ହେଉଛି ଅଣାକାର ମହାନ୍ତି। ମୋ ପୁଅଠୁକୁ କିଛି ଟଙ୍କା ତ ନେଇଗଲେ, ଘର କରିଦେଲେ। ମୋ ପୁଅ ବେପାର କରେ, ବାଲି, ଚିପ୍ସ, ସିମେଣ୍ଟ, ରଡ଼, ଧାନ ବେପାର ସବୁ କରେ। ତାଠୁ ତ ନେଇଗଲେ, ଆଉ ନେଇଯାଇକି ଘର କରିଦେଲେ, ଘର କରିଦେଇ ପୁଅକୁ ମାରିଦେଲେ। କିଛି ଶତ୍ରୁତା ନାହିଁ।
ଅଭିଯୋଗ କରିଥିଲେ ଥାନାରେ?
ଥାନାର ଅଭିଯୋଗ କଲା କରୁଥିଲୁ ବୋଲି ତ ଆମ ପୁଅକୁ ମାନେ ଡାକି ନେଇଥିଲା ବୋଲି ଆଉ ଫେରିଲାନି ତ, ଏଇ ଅଭିଯୋଗ କରିଥିଲୁ। କିନ୍ତୁ ପୁଲିସ ଧରିନେଲେ, ମାନେ ମାରିଛି ବୋଲି ମାନିଲା, ଦୋଷୀ ସାବ୍ୟସ୍ତ କରିଛି। ଜେଲ ତ 4 ବର୍ଷ 2 ମାସ ରହିଲା ନା।
ପୁଣି ଯୋଉ ଏବେ ଯୋଉ ମାଡ଼ ହେଇଛି, ଆପଣ ଥାନାରେ ଅଭିଯୋଗ ଦେଇଛନ୍ତି?
ହଁ, ଅଭିଯୋଗ କାଲି ଆମ ବୋଉ ଆଜି ଆମ ବୋଉ କାଲି ତମକୁ ମାରିଲେ ସିରିୟସ୍, ଆମେ ପଳେଇ ଆସିଲୁ ଭଦ୍ରକ। ଆଉ ଆଜି ସକାଳୁ ଯାଇକି ଆମ ବୋଉ ଦେଇକି ଆଇଲେ, ବୁଝିପାରିବ ନାହିଁ ଆଉ ତମେ ଦେଇଯାଅ ଏଥଲା ଆମେ ବୁଝିମୁ।
କୋଉ ଥାନା?
ପିରାହାଟ ଥାନା,
ଆପଣଙ୍କର କୋଉ ପଞ୍ଚାୟତ?
ଜାମଜୁଡ଼ି ପଞ୍ଚାୟତ।
ଜାମଜୁଡ଼ି ପଞ୍ଚାୟତ।
ଆଜ୍ଞା।
କଣ ଗାଁ ନାଁ କଣ?
ଅମୃତପୁର।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ନ୍ୟାୟ, ଭଗବାନ ଆମକୁ ପୋଲିସ କେସ୍ କରିବେ ଆଉ ଆମକୁ ନ୍ୟାୟ ଦେବେ। ଆଉ ଆଜ୍ଞା ଗିରଫ କରାଯାଉ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳେ ଆମେ ଥାନାରେ ବସିମୁ, ଜିଲ୍ଲାପାଳ ଅଫିସ ଘେରାଉ କରିମୁ। ସେଇଠି ଆଉ ପୁଅକୁ ମାରି ଦେଉଛନ୍ତି, ମୋତେ ମାରିଦେବ ବୋଲି କହୁଛନ୍ତି, ଆଉ କ'ଣ କରିବୁ? ସେଇଠି ମରିମୁ ଆଉ।
ପ୍ରଭାକର ଖୁଣ୍ଟିଆ।
କୋଉଠି ଘର?
ଅମୃତପୁର। ଏ ଗାଁକୁ ଭାଇ ଯାଇଥିଲେ ଡାକିବା ପାଇଁ, ଏକିରିଆ ଦେଖିକି ପିଟିଦେଲା।
କଣ ପାଇଁ ମାରିଲେ?
କ'ଣ ପାଇଁ ମାରିଲେ? ସେ ମୋ ଭାଇକି ଆଗରୁ ମୋ ସାନ ଭାଇ ଗୋଟେ ମାରିଦେଇଥିଲା, ତା ଭାଇ ମର୍ଡ଼ର କରିଦେଇଥିଲା।
ମର୍ଡର କରିଦେଇଥିଲେ।
ସେରାଗରେ ପୁଣି ଦେଖିକି ମୋତେ ଏକିରିଆ ଦେଖିକି ପୁଣି ବାଡ଼େଇ ଦେଲା।
ପୁଣି କେତେ ଦିନ ହେଲାଣି ଆଜିକୁ?
ସେ ଯାଇ କରିଛନ୍ତି। କାଲି ହେଇଛି ଘଟଣା, ଆଜି ଯାଇକି ମୋ ମେଡ଼ିକାଲରେ ଥିଲେ ମୋ ମିସେସ୍ ଯାଇକି ଦେଇ।
ମୋ ନାଁ ସୁଭଦ୍ରା ସ୍ୱାଇଁ, ମୋ ଘର ଅମୃତପୁର। ମୁଁ ଆସିଛି ମୋ ସ୍ୱାମୀଙ୍କୁ ନେଇକି। ମୋ ସ୍ୱାମୀଙ୍କୁ ସେମାନେ ମାରିଦେବା ପାଇଁ ଚେଷ୍ଟା କରିଥିଲେ।
କୋଉମାନେ, ତାଙ୍କ ନାଁ କୁହନ୍ତୁ।
ସେମାନେ ହେଉଛି ପ୍ରକାଶ ମହାନ୍ତି, ତା ପୁଅ ଅଣାକାର ମହାନ୍ତି। ସେମାନେ ମୋ ସ୍ୱାମୀଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। 4 ବର୍ଷ ତଳେ ମୋ ଦିଅରଙ୍କୁ ଗୋଟେ ହତ୍ୟା କରିଥିଲେ। ଏବେ ବି ଆମର ବିଚାର ଚାଲିଛି। ବିଚାର ଚାଲିଥିବାରୁ ଶେଷ ହେଲାଣି ବୋଲି ବିଚାର, ସେମାନେ ମୋ ଦେଢ଼ଶୁର, ମୋ ଶ୍ୱଶୁର, ମୋ ସ୍ୱାମୀ ସମସ୍ତଙ୍କୁ ସେ ଚେଷ୍ଟାରେ ରଖିଛନ୍ତି ମାରିଦେବା ପାଇଁ। କିନ୍ତୁ
କଣ କାଲି ଘଟଣା ହେଲା?
କାଲି ଘରେ ମୋର ଥିଲା ହେଉଛି ଦୋଳ। ମୁଁ ଗୌଡ଼ ଘର ବୋହୂ, ମୋ ଘରେ ଥିଲା ଦୋଳ ପୂର୍ଣ୍ଣିମା। ମୋ ଦେଢ଼ଶୁର ଯାଇଥିଲେ ଗାଁକୁ ଡାକିବା ପାଇଁ, ଖାଇବା ପାଇଁ ଲୋକଙ୍କୁ। ଯେତେବେଳେ ଯାଇଥିଲେ, ମୋ ଦେଢ଼ଶୁରଙ୍କୁ ସେମାନେ ଅଟକେଇ ଦେଇଛନ୍ତି। ସେଠି ଅଟକେଇ ବାଡ଼ାପିଟା କରିଛନ୍ତି। ଆଉ ବାଡ଼ାପିଟା କରିବା ସମୟରେ ମୋ ଶ୍ୱଶୁର, ମୋ ସ୍ୱାମୀ ଗଲେ। ଯିବା ସମୟରେ ମୋ ଶ୍ୱଶୁରଙ୍କୁ ଆଉ ମୋ ସ୍ୱାମୀକି ରଡ଼ରେ ବାଡ଼େଇଛନ୍ତି। ବାଡ଼େଇଲେ।
ଆପଣ ସ୍ୱାମୀଙ୍କର କଣ ହେଇଛି, ଶ୍ୱଶୁରଙ୍କର କଣ ହେଇଛି?
ମୋ ସ୍ୱାମୀଙ୍କର ମୁଣ୍ଡ ଉପରେ ବ୍ରେନ୍ ଆଘାତ ହେଇଛି, ମୋ ଶ୍ୱଶୁରଙ୍କର ହାତ ଭାଙ୍ଗି ଯାଇଛି, ପିଠି ଫ୍ରାକ୍ଚର ହେଇଛି।
କଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ସେମାନଙ୍କୁ ଯେମିତି ପୋଲିସ ଆରେଷ୍ଟ କରୁ। ପୁଣି ଯଦି ଆମେ ଘରକୁ ଯିବୁ ଭଲ ହେଇକି, ସେମାନେ ପୁଣି ତ ଆମକୁ ଆଟାକ୍ କରିବେ ନା।
ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ କି ପଦକ୍ଷେପ ନେବେ?
ଆମେ ସେଇଟା ଆମେ ଉପର ଅଫିସରଙ୍କ କତିକି କିଛି ସହାୟତା ମିଳିନାହିଁ ପୋଲିସ ତରଫରୁ। ଆଉ ମୁଁ ଯିବା ସମୟରେ ମୋତେ ବି ମରାଧରା କରିଛନ୍ତି। ମୋ ବେକରେ ଗୋଟେ 2.5 ଭର ଚେନ୍ ଥିଲା, ତା ବି ସେ ପ୍ରକାଶ ମହାନ୍ତିର ସ୍ତ୍ରୀ ଯିଏ, ସିଏ ବି ଛଡ଼େଇକି ନେବାରେ ମୁଁ ଲକ୍ଷ୍ୟ କରିଛି। କିନ୍ତୁ ମୁଁ କ'ଣ କରିପାରିବି? ମୋ ସ୍ୱାମୀଟା ଆଗ, ମୋ ଶ୍ୱଶୁରଟା ଆଗ, ମୁଁ କିଛି କରିପାରିଲିନି। କିନ୍ତୁ ମୋ ଚେନ୍ଟି ବି ଛଡ଼େଇକି ନେଇଛନ୍ତି, ମୋତେ ବି ମରାଧରା କରିଛନ୍ତି। ମୋ ଫ୍ୟାମିଲି ଉପରେ ତାଙ୍କର ମାରିଦେବା ପାଇଁ ମାନେ ରହିଛି ସବୁବେଳେ।